ନଦୀ ପଠାରେ ଶୁଭୁଛି ବିକଳ ଚିତ୍କାର। କିଏ ରାହା ଛାଡ଼ି କାନ୍ଦୁଛି ତ ପୁଣି କିଏ ମୁଣ୍ଡ ପିଟେ ପିଟେ କାନ୍ଦୁଛି। ଏହାରି ଭିତରେ 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ସେମିତି ପଠାରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ପାଗଳ ପରି ଏଣେ ତେଣେ ଖୋଜି ବୁଲୁଛନ୍ତି। ଘନ ଘନ ଚାଲିଛି ସର୍ଚ୍ଚ ଅପରେସନ, ହେଲେ ଏଯାଏଁ ମିଳୁନି ଭେଣ୍ଡିଆ ପୁଅର ପତା। ଖୋଜି ଖୋଜି ନୟାନ୍ତ ହୋଇଗଲେଣି ଓଡ୍ରାଫ୍ ଟିମ୍, ତଥାପି କିଛି ଖୋଜ ଖବର ମିଳୁନି। ସେପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। 12 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ବି ପୁରା ଗାଁଟା ଆଜି ଅଖିଆ ଅପିଆ ହୋଇ ପଡ଼ି ରହିଛି। ସମସ୍ତଙ୍କ ଆଖି ଆଗରେ ନାଚି ଯାଉଛି ଭେଣ୍ଡିଆ ପୁଅର ମୁହଁ। ଗତକାଲି ମାକୁ ଆଣିବା ପାଇଁ କେଡ଼େ ଖୁସିରେ ଘରୁ ବାହାରି ଯାଇଥିଲେ, ହେଲେ ସେ ଖୁସି କିଛି ସମୟ ମଧ୍ୟରେ ପାଣି ଭିତରେ ମିଳେଇଗଲା। ମା ହାତ ଯୋଡ଼ି ନେହୁରା ହେଉଥାଏ, ବାବୁରେ ତୁ ଡଙ୍ଗାରେ ବସନି। ହେଲେ ଏକଥାକୁ ପୁଅ ଜମା ବି ମାନି ନଥିଲା। ଡଙ୍ଗାରେ ବସି ମାକୁ ଆଣିବା ପାଇଁ ଯାଉଥିବା ସମୟରେ ମା ଆଖି ସାମ୍ନାରେ ହଠାତ୍ ମଝି ନଈରେ ଟଳମଳ ହେଲା ଡଙ୍ଗା। ଆଉ ଚାହୁଁ ଚାହୁଁ ଡଙ୍ଗା ଭିତରକୁ ଧୀରେ ଧୀରେ ପାଣି ପଶିବାକୁ ଲାଗିଲା। ଆଉ ଶେଷରେ ମଝି ନଈରେ ହିଁ ଡଙ୍ଗା ସହିତ ବୁଡ଼ିଗଲା ଭେଣ୍ଡିଆ ପୁଅ। ଆଉ ସେପଟେ ନଈ କୂଳରେ ଠିଆ ହୋଇ ଏ ଦୃଶ୍ୟକୁ ଦେଖୁଥିଲା ମା। ଚିତ୍କାର କରି ପୁଅକୁ ଡାକୁଥିଲା, ହେଲେ ପୁଅ ମାର କଥା ଜମା ବି ଶୁଣି ନଥିଲା। ଆଉ ଶେଷରେ ମଝି ନଈରେ ହିଁ ବୁଡ଼ିଗଲା ଡଙ୍ଗା। ଆଉ ତା ପରଠାରୁ ଏଯାଏଁ ପୁଅର କୌଣସି ଖୋଜ ଖବର ମିଳୁନି। ଆଖି ଆଗରେ ନଈରେ ପୁଅ ବୁଡ଼ିଯିବାର ଦୃଶ୍ୟ ମା ଜମା ବି ଭୁଲି ପାରୁନି।
ମୁଇଁ କଥା ହେଇଦେଲି କି ମା ଲୋକ ଆଇଲାଇ ବୋଲା ଆର୍ ଆସିକରି ଡଙ୍ଗା ଆନବି ବୋଲି ନିଚୁ ବୋଲି ଏମିତି ଜୁଆର କଲି। ତୁଇ ନା ଜାନୁସ୍ ମା, ତୁଇ ଡଙ୍ଗା ଲଗେ ବସ ନାଇଁ ବୋଲି ଏମିତି ଜୁଆର କଲି। ଜୁଆର କଲାକେ ମିଶା ଡଙ୍ଗା ଲଗେ ଡର ମେଲି କରି ଡଙ୍ଗା ଲଗେ ଘାଡ଼ା ମାରି କରି ଆନଲା।
ଖବର ମୁତାବିକ ଲମତାପୁଟ ବ୍ଲକ ବାଙ୍ଗୁରପଡ଼ା ନିକଟ ମାଛକୁଣ୍ଡ ନଦୀରେ ଦେଶୀ ଡଙ୍ଗା ଓଲଟି ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ନେଇ ସନ୍ଦେହ କରାଯାଉଛି। ତେବେ ନିଖୋଜ ଯୁବକ ଜଣକ ବାଙ୍ଗୁରପଡ଼ା ଗ୍ରାମର ଉଦ୍ଧବ ଖରା ବୋଲି ସୂଚନା ମିଳିଛି। ତେବେ ଯୁବକ ଜଣକ ଗତକାଲିଠାରୁ ନିଖୋଜ ଥିବାବେଳେ ଏଯାଏଁ ତାଙ୍କର କୌଣସି ଖୋଜ ଖବର ମିଳିପାରୁନି। ତେଣୁ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ।
ଡଙ୍ଗରନି ପଲା ଆସିଲି ବାବୁ, ପଲା ଆସିକରି ନାକି ଇତି ଆସୁ ଆସୁ ସେ ଗୋଟେ ରହିତିନି କହିଲା ନାକି, ନାଇଁ ଆମର ତ ସେପଟେ କାନ୍ଦିଥିଲା, ତୁଇ ସେଠି ଯା। ମୁଁ କହିଲି ଆରେ ସୋନା ଟିକେ ପିନ୍ଧିଲା, ଏବାର ତ ଚୋର ମନ ଶୁନା ଶୁନି ଜିଗଲା। ଦୌଡ଼ି ଦୌଡ଼ି ପଲାଇଲି। ପଲାଇଲା ପିଲାମାନେ ନାଇଁ ଉର୍ଦ୍ଦ ଗାଡ଼ି ମରିଗଲା।
ତେବେ ମିଳିଥିବା ସୂଚନା ଅନୁସାରେ ଯୁବକ ଜଣକ ନିଜ ମାକୁ ନିକଟସ୍ଥ ଗାଁରୁ ଆଣିବାକୁ ଯାଇଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ଗତକାଲିଠାରୁ ଓଡ୍ରାଫ୍ ଟିମ୍ ଉଦ୍ଧବଙ୍କର କୌଣସି ପତ୍ତା ପାଇନଥିବା ବେଳେ ଆଜି ପୁଣି ନଦୀ ଭିତରେ ଖୋଜାଖୋଜି ଜାରି ରହିଛି। ଆଉ ସେପଟେ ଗାଁଟା ସାରା ଲୋକ ରୁଣ୍ଡ ହୋଇ ରହିଛନ୍ତି। ସମସ୍ତେ ଉଦ୍ଧବକୁ ଅପେକ୍ଷା କରିଛନ୍ତି। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।